ରାଜ୍ୟରେ ବିକାଶର କାର୍ଯ୍ୟ ଜାରି ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାମରେ ଓ ଲୋକଙ୍କୁ ସଶକ୍ତ କରିବାରେ ବିଶ୍ୱାସ କରନ୍ତି। ସଭିଙ୍କ ମୁହଁରେ ହସ ଫୁଟାଇବାକୁ ଚେଷ୍ଟା କରିଥାନ୍ତି। କିନ୍ତୁ କିଛି ଲୋକ ଅପପ୍ରଚାର କରି ବିକାଶର ରଥକୁ ଅଟକାଇବାକୁ ଉଦ୍ୟମ କରୁଛନ୍ତି। ବିକାଶର ରଥକୁ ଅଟକାଇବା ସହ ଓଡ଼ିଶାର ନାମକୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି। ଅପପ୍ରଚାରକାରୀଙ୍କୁ ଉଚିତ ଜବାବ ଦିଅନ୍ତୁ। ଅପପ୍ରଚାରକାରୀଙ୍କ ନିକଟରେ କିଛି ପ୍ରସଙ୍ଗ ନାହିଁ।
ବିରାଟ ସଭାରେ ଆପଣ ଦେଖୁଥିବେ, ଜୟପୁର ନିର୍ବାଚନ ମଣ୍ଡଳୀ ସେପାରେଟ୍ ଦଶହରା ପଡ଼ିଆରେ ହେଉଛି ଆଉ ଅନ୍ୟ 10ଟା କନଷ୍ଟିଚୁଏନ୍ସି ହେଉଛି ବୈଶା ସ୍କୁଲ ଗ୍ରାଉଣ୍ଡରେ। ଏଇଟା ନିର୍ଦ୍ଦେଶ କ୍ରମେ ବନା ହେଇଛି, ମାନେ ସ୍ପେଶିଆଲ ଫୋକସ୍ ଜୟପୁର କନଷ୍ଟିଚୁଏନ୍ସି ପାଇଁ ଦିଆହେଇଛି ଦଶହରା ପଡ଼ିଆ ପାଇଁ। ଆଉ ସାର୍ ପାଣ୍ଡିଆନ ସାର୍ ଗସ୍ତ କରୁଛନ୍ତି। ନିଶ୍ଚିତ ରୂପେ ପାଣ୍ଡିଆନ ସାର୍ଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ସେ ସ୍ପେଶିଆଲ ଫୋକସ୍ ଦେଇକି ଜୟପୁର ଉପରେ ସ୍ପେଶିଆଲ ଫୋକସ୍ ଆଉ ଇଣ୍ଟରେଷ୍ଟ ଦେଇକି ଆସିଛନ୍ତି। ତାଙ୍କର ମେଇନ୍ ମୋଟୋ ହେଲା ସେ ଜୟପୁର ନିର୍ବାଚନ ମଣ୍ଡଳୀକୁ ଯେମିତି ହେଲେ ଏଇଥର ପାଇଁ ବିଜୁ ଜନତା ଦଳର ସରକାର ଗଢ଼ିବା ପାଇଁ। ଆକ୍ଚୁଆଲି ଆମେ ତ ମ୍ୟୁନିସିପାଲିଟି ସର୍ଭେ କରୁଛୁ। ମ୍ୟୁନିସିପାଲିଟି ସର୍ଭେରେ 28ଟା ୱାର୍ଡ଼ ଯାକ ସର୍ଭେ କରୁଛୁ, ଯେଉଁଠି ସେ ବିଗତ ଥର ଆସିଲା ବେଳେ ପାଣ୍ଡିଆନ ସାର୍ ଭଗବତୀ ମନ୍ଦିର ଆଉ ଜଗନ୍ନାଥ ମନ୍ଦିର ପରିଦର୍ଶନ କରି ଯାଇଥିଲେ ଆଉ ସେଇଥିପାଇଁ ଫଣ୍ଡ ବି ଆସିଛି, ସେ କାମ ବି ଆରମ୍ଭ ହେଇଗଲାଣି। ଆଉ ବାକି 28ଟା ୱାର୍ଡ଼ରେ ଯେଉଁଟା ବି ମନ୍ଦିର ଗୁଡ଼ାକ, ମନ୍ଦିର, ଚର୍ଚ୍ଚ ବା ଗ୍ରେଭିୟାର୍ଡ଼ ଗୁଡ଼ାକ ଯେଉଁଟା ରହିଯାଇଛି ବାଲାନ୍ସ, ସେଇଟା ସେ ଲିଷ୍ଟ ମାଗିଥିଲେ, ଯେଉଁଟାକି ଆମେ ଅଲରେଡ଼ି ତାଙ୍କୁ ପଠେଇଛୁ। ପଠେଇବା ପରେ ସେ ଆଜି ଆସିକି ସେଇ ଯାକ ଗ୍ରିଭାନ୍ସେସ୍ ନେବେ। ଆଉ ଗ୍ରିଭାନ୍ସେସ୍ ନେବାର ଗୋଟେ ଆମେ ହୋପଫୁଲି ଆଶା କରୁଛୁ, ପାଣ୍ଡିଆନ ସାର୍ ତ ଗଲା ପରେ ସେଟାକୁ ଦେଖିକି ନିଶ୍ଚିତ ରୂପେ ସିଏମ୍ ସାର୍ଙ୍କୁ ଦେବେ। ସିଏମ୍ ସାର୍ଙ୍କୁ ଦେବା ପରେ ମୋଷ୍ଟ ପ୍ରୋବାବଲି ୱାନ୍ ୱିକ୍ ଭିତରେ ଆସିବ ବୋଲି ଆଶା କରୁଛୁ।
ସେମାନେ କେବଳ ଅପପ୍ରଚାର କରିବେ। ଆମେ କାମ କରି ଚାଲିବା, ରାଜ୍ୟର ବିକାଶ କରିବା। କୋରାପୁଟ ଗସ୍ତ କରି ଜନସାଧାରଣଙ୍କୁ ଉଦ୍ବୋଧନ ଦେଇ ଏହା କହିଛନ୍ତି 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। କୋରାପୁଟରୁ କରୁଣା ମହାନନ୍ଦିଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।